ବଳରାମ ନାୟକ।
କେମିତି କ'ଣ ଏ ଘରେ ନିଆଁ ଲାଗିଲା?
ସାର୍, ସଞ୍ଜ ଗୋଟେ କେମିତି ହଠାତ୍ କିନା ନିଆଁ ଲାଗିଗଲା, ଆମେ ଆଉ ଜାଣିପାରିଲୁନି।
କ'ଣ ସବୁ ନଷ୍ଟ ହେଇଛି?
ଛେଳି ନିହାତି 30-35ଟା ଜଳିଗଲେ ପୁରା, ଆଉ ଗାଈ ଗୋଟାଏ ପୁରା ଆଘାତ ହେଇଯାଇଛି ଅଧିକ, ଆଉ ହେବନି ଗାଈ। ଆଉ 6-7ଟା ଗାଈ ମାନେ ଟିକେ ଟିକେ ପୋଡ଼ିକି ସବୁ ଖଣ୍ଡିଆ ମୁଣ୍ଡିଆ ହେଇଯାଇଛନ୍ତି। ଆଉ ସାଇକେଲ ଫାଇକେଲ ଘର ଫର ସବୁ ପୋଡ଼ିଯାଇଛି ସାର୍।
ଆଉ ସବୁ କ'ଣ ପଡ଼ିଛି ଜିନିଷପତ୍ର?
ଜିନିଷପଟା ବି ପୋଡ଼ିଯାଇଛି, ଘରୁ ବାହାର କରିପାରିଲୁନୁ।
ଏ ନେଇକିରି କେହି ଆସିଥିଲେ କି ଆପଣଙ୍କର ତହସିଲ?
ପାଣି କଳ ଆସିଥିଲା, ସେତେବେଳକୁ ସବୁ ଜଳେଇ ସାରିଲେଣି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ଅନ୍ତର୍ଗତ ପାଖଡ଼ ପଞ୍ଚାୟତର ବାମରା 2 ନମ୍ବର ୱାର୍ଡର ଭଗବାନ ନାୟକଙ୍କ ଘର ଗତକାଲି ବିଳମ୍ବିତ ରାତ୍ରିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଦୁଇ ବଖରା ଘର ସହ ଗୁହାଳ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ଖବର ପାଇ କୋରୁଆ ଗରଦପୁର ଅଗ୍ନିଶମ ବିଭାଗ ଓ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଆୟତ୍ତ କରିପାରିନଥିଲେ। ଫଳରେ ଅଗ୍ନିକାଣ୍ଡରେ ସମସ୍ତ ଆସବାବପତ୍ର ସହ ଧାନ, ମୁଗ, ବିରି, ଚାଉଳ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ 5 ଗାଈ ପୋଡ଼ି ହୋଇ ଜୀବନ ମରଣ ସହ ଲଢ଼େଇ କରୁଥିବା ବେଳେ 30 ଛେଳି ଛୁଆ ପୋଡ଼ି ଦଗ୍ଧ ହୋଇଯାଇଛନ୍ତି। ସରପଞ୍ଚ ବନଲତା ସ୍ୱାଇଁ ପହଞ୍ଚି ବିପନ୍ନ ପରିବାରକୁ ତୁରନ୍ତ ପାଲ ପ୍ରଦାନ କରିଥିଲେ। ସ୍ଥାନୀୟ ଜନସାଧାରଣ ଓ ପାଖଡ଼ ସରପଞ୍ଚ ବନଲତା ସ୍ୱାଇଁ ଓ ସମାଜସେବୀ ପ୍ରତାପ ସ୍ୱାଇଁ ଓ ତଳକୁସୁମା ସରପଞ୍ଚଙ୍କ ପ୍ରତିନିଧି ଅଶୋକ କୁମାର ଜେନାଙ୍କ କହିବା କଥା, ଭଗବାନ ନାୟକ ଜଣେ ଦିନ ମଜୁରିଆ ଓ ଗାଈ ଛେଳି ରଖି ପରିବାର ପ୍ରତିପୋଷଣ କରନ୍ତି ସେ। ସରକାର ତୁରନ୍ତ ଏହି ପରିବାରକୁ ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ଅଗ୍ନି ବିପନ୍ନ ପରିବାରଙ୍କ ନିକଟରେ ଗରଦପୁରର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ପହଞ୍ଚି ତଦନ୍ତ କରିବା ସହ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସାହାଯ୍ୟ ତୁରନ୍ତ ପ୍ରଦାନ କରାଯିବା ନେଇ କହିବା ସହିତ 2ଟି ପଲିଥିନ୍ ପ୍ରଦାନ କରିଛନ୍ତି। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ଆଜି ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ରବି ସାମଲ ପହଞ୍ଚି ଅଧିକ ଆର୍ଥିକ ସହାୟତା, ଶୀତବସ୍ତ୍ର ପ୍ରଦାନ କରିଥିଲେ। ସେହିଭଳି ସମାଜସେବୀ ଅଧ୍ୟାପକ ଅଜୟ ରାଉତ ପହଞ୍ଚି ଅଗ୍ନିବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ଚନ୍ଦ୍ର ସ୍ୱାଇଁ, ପାଖଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କହିବେ, ଆପଣଙ୍କ ପଞ୍ଚାୟତରେ ଯେଉଁ କାଲି ଯେଉଁ ବାମରା ଏଠି ଯେଉଁ ଘର ପଡ଼ିଯାଇଛି, ଏ ନେଇକିରି କ'ଣ କହିବେ?
ପ୍ରଦୀପ ନାୟକ ଆଉ ବଳରାମ ନାୟକର କାଲି ଯେଉଁ ରାତି 8ଟା 8:30 ବେଳେ ଯେଉଁ ଇଲେକ୍ଟ୍ରି ସକାଶେ ଯେଉଁ ନିଆଁ ଲାଗିଗଲା ଘରେ, ତେଣୁକରି ଆମେ ଖବର ପାଇ ଆସିଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଫାୟାର ଗାଡ଼ି ବି ସାଙ୍ଗେ ସାଙ୍ଗେ ବି ଆସିଥିଲା, ତାକୁ ଚେଷ୍ଟା କଲା କିନ୍ତୁ ପାରିଲାନି। ଛେଳି ବି 30ଟା 35ଟା ଖଣ୍ଡେ ମଳି ଯାଇଛନ୍ତି, ଆଉ ଗୋରୁ ଗାଈ ବି ମଧ୍ୟ ପୋଡ଼ିକିରି ଯାଇଛନ୍ତି। ଗୋଟିଏ ଗାଈ ଅବସ୍ଥା ଗୋଟେ ପୁରା ଗର୍ଭବତୀ, କିନ୍ତୁ ସେ ଅବସ୍ଥା ଭିଏସ୍ ମନା କଲେ ସିଏ ଆଉ ହେବନି। ବହୁତ ଚେଷ୍ଟା କରିଛନ୍ତି ଭିଏସ୍। କାଲି ରାତିରେ ଆସି ପହଞ୍ଚିଥିଲେ, ଆଜି ସକାଳୁ ମଧ୍ୟ ଆସିକିରି ଟ୍ରିଟମେଣ୍ଟ କରିଛନ୍ତି।
ପ୍ରଶାସନିକ ସ୍ତରରେ କେହି ଆସିଥିଲେ କି ଇନକ୍ୱାରି କରିବା ପାଇଁ?
ନାଇଁ, ପ୍ରଶାସନିକ ସ୍ତରରେ କାଲି କେହି ଆସିନାହାନ୍ତି, କିନ୍ତୁ ଖବର ପାଇ RI କି ଫୋନ୍ ବହୁତ ଥର କରିଛି। ତହସିଲଦାର ପାଖକୁ କାଲି ରାତିରେ ଫୋନ୍ କରିଥିଲି, କିନ୍ତୁ ସେ ଆଜି ସକାଳୁ ମୋ ପାଖକୁ ଫୋନ୍ କରିଥିଲେ। ଆଉ ମୁଁ କହିଲି ଏଭଳିଆ ହେଇନା, RI କି ପଠେଇବି। ସେ RI କି ପଠେଇଥିଲେ, RI ଆସି ବୁଲି ଯାଇଥିଲେ। ବର୍ତ୍ତମାନ
ଏ ନେଇକିରି ସରକାର ନିକଟରେ କ'ଣ?
ମୋ ନାଁ ଅଶୋକ କୁମାର ଜେନା, ପୂର୍ବତନ ସରପଞ୍ଚ, ତଳକୁସୁମା ଗ୍ରାମ ପଞ୍ଚାୟତ।
ତ କ'ଣ କହିବେ, ଗତକାଲି ରାତିରେ ଯେଉଁ ବିଳମ୍ବିତ ରାତିରେ ଘର ପଡ଼ିଯାଇଛି ଏ ବଙ୍ଗାରେ, କ'ଣ କହିବେ?
ବିଳମ୍ବିତ ରାତିରେ ଏଇ ବାମରା ଗ୍ରାମର ପ୍ରଦୀପ ନାୟକ ଏବଂ ଆଉ ତାଙ୍କ ଭାଇ, ଦୁଇ ଭାଇଙ୍କର କାଲି ବିଳମ୍ବିତ ରାତିରେ ଘର ପଡ଼ିଯାଇଛି। ଆମେ ଖବର ମାନେ ସକାଳୁ ପାଇଲୁ। ଖବର ପାଇବା ପରେ ଆମେ ସାଙ୍ଗେ ସାଙ୍ଗେ ଏଠାରେ ପହଞ୍ଚିଛୁ। ଯାହା ହଉ, ଏଠି ତାଙ୍କର ଗାଈ ଗୋରୁ ମାନେ ଏଇଠି ହାରାହାରି 40ଟା 45ଟା ଛେଳି ଛୁଆ ଏବଂ ବଡ଼ ପଡ଼ିଯାଇଛନ୍ତି। 2ଟା 3ଟି ଗାଈଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଗତି କରୁଛି। ତେଣୁ ସକାଳୁ ଓଳି ଏଠି କୌଣସି ଅଫିସର ପହଞ୍ଚି ନଥିଲେ, ପଲ୍ଲୀର ପ୍ରଶାସନ ଥିଲା ଏବଂ ଏହାପରେ ସେମାନେ ଆସି ତହସିଲଦାର ମହୋଦୟ ଏଠାରେ ଆସି ପହଞ୍ଚିଛନ୍ତି। ଏଠାରେ ପହଞ୍ଚି ବର୍ତ୍ତମାନ ତଦାରଖ କରିଛନ୍ତି ଏବଂ ଆମେ ତାଙ୍କୁ ଅନୁରୋଧ ରଖୁଛୁ, ସରକାରଙ୍କ ନିକଟରେ ମଧ୍ୟ ଅନୁରୋଧ ରଖୁଛୁ ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅନୁରୋଧ ରଖୁଛୁ, ନିଶ୍ଚିତ ଭାବରେ ଏ ଗରିବ ଲୋକ, ତାଙ୍କର କୌଣସି ଜମିବାଡ଼ି ନାହିଁ। ଏଇ ଗାଈ ଗୋରୁ ଏବଂ ଛେଳି ଏହାକୁ ପୋଳି ଏହାକୁ ପାଳନ କରି ସେମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି। ତେଣୁ ତାଙ୍କ ଜୀବିକା ଆଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ଅନୁରୋଧ ରଖୁଛୁ, ନିଶ୍ଚିତ ଭାବରେ ସେମାନେ ଏଇ ଯେଉଁ ଘର ପୋଡ଼ିଯାଇଛି ତାର ତଦାରଖ କରି ଉପଯୁକ୍ତ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ନିବେଦନ ରଖୁଛୁ ସମସ୍ତ ଅଫିସର ମହୋଦୟଙ୍କ ନିକଟରେ।
ଧନ୍ୟବାଦ।
ୱାର୍ଡ଼ ମେମ୍ବର ବାମରା ଆଉ ପାଖଡ଼ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ।
କ'ଣ କହିବେ, ଆପଣଙ୍କର ଯେଉଁ ବାମରା ଯେଉଁ ଘର
କାଲି ସନ୍ଧ୍ୟାରେ ବଳରାମ ନାୟକ ଆଉ ପ୍ରଦୀପ ନାୟକଙ୍କ ଘରେ ଅକସ୍ମାତ ଅଗ୍ନିକାଣ୍ଡ ଘଟି ତାଙ୍କ ଗୃହପାଳିତ ପଶୁ ଆଉ ବହୁତ ଛେଳି ଏସବୁ ପୋଡ଼ି ଧ୍ୱଂସ ହୋଇଯାଇଛନ୍ତି।
କେତେଟା ଛେଳି ପୋଡ଼ିଯାଇଛି?
ହାରାହାରି 35-40 ଛେଳି ହେବେ। ଆଉ ଗାଈ 2ଟା 4ଟା ଗାଈ, ଗୋଟେ ଗାଈ ତ ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଆଉ 2ଟା ଗାଈ ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଥିଲେ ବି ସେ ଯେଉଁମାନେ ଆଂଶିକ ପୋଡ଼ି ଯାଇଛନ୍ତି।
ଆଉ ଗୃହପାଳିତ ପଶୁ ଭିତରୁ ଛେଳି 35-40 ଛେଳି ନଷ୍ଟ ହୋଇଛନ୍ତି ଏମାନଙ୍କର।
ଏଠି ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ପ୍ରଶାସନ ନିକଟରେ କ'ଣ ଦାବି ରଖିବେ?
ପ୍ରଶାସନ ପାଖରେ ଏଇଆ ଦାବି ରଖିବୁ ଯେ ସେମାନଙ୍କ ଯେଉଁ ଗୃହପାଳିତ ପଶୁ ନଷ୍ଟ ହେଇଛି, ଘର ନଷ୍ଟ ହେଇଛି, ସେମାନଙ୍କୁ କିଛି ସାହାଯ୍ୟ କଲେ, ସେମାନେ ଅତି ଗରିବ ଶ୍ରେଣୀର ଲୋକ ଆଉ ସେମାନେ ଏଇ ଛେଳି ହିଁ ତାଙ୍କର ଏକମାତ୍ର ବୃତ୍ତି। ଗୁଣ୍ଠେ ବିଲି ଜମି ସେମାନଙ୍କର ନାଁରେ ନାହିଁ। ପର ଘରେ ମୂଲ ଲାଗିଲେ ଏମାନେ ଖାଆନ୍ତି। ତେଣୁ ପ୍ରଶାସନକୁ ଅନୁରୋଧ କରିବୁ ଯେ ସେମାନେ କେମିତି ଆମକୁ ସାହାଯ୍ୟ କଲେ ଏମାନେ ଗରିବ ଉପକୃତ ହେବେ। ଆଉ
ଧନ୍ୟବାଦ।
ପ୍ରଦୀପ ନାୟକ।
କେମିତି କ'ଣ ଆପଣଙ୍କ ଘରେ ନିଆଁ ଲାଗିଲା?
ସାର୍, କେମିତି ଲାଗିଗଲା ଆମେ ତ କହିପାରିବୁନି କେହି।
ଆପଣ କ'ଣ ସବୁ କ୍ଷତି ହେଇଛି?
କ୍ଷତି ତ ବହୁତ ସାର୍ ହେଇଛି। ଗୋରୁ ଗାଈ, ଧାନ ଚାଉଳ ଫଳ ସବୁ ଥିଲା ଏ ଘରେ। ଆମେ ସବୁ ଏ ଘରେ ବି ରହୁ। ସବୁ ପୋଡ଼ି ପାଡ଼ି ଯାଇଛି। ଦୁଇଟା ଗାଈ ବି ପୋଡ଼ି ଯାଇଛନ୍ତି, ପୁରା ପୁରା ସାଂଘାତିକ ପୋଡ଼ି ଯାଇଛନ୍ତି। ଗୋଟେ ଗାଈ ବଞ୍ଚିବ ମରିବ ତା ଠିକ୍ ନାହିଁ। ଆଉ ଗୋଟେ ଗାଈ ତ ସେ ସେମିତି ଟିକେ ପାଣି ପିଇଲେ ପିଉଛି, ନ ପିଇଲେ ନାହିଁ।
ଯେତେବେଳେ ନିଆଁ ଲାଗିଥିଲା, ଖବର ପାଇକି ଦମକଳ ବାହିନୀ ଆସିଥିଲା କି?
ହଁ, ତାଙ୍କୁ ଡକା ହେଇଥିଲା। ସିଏ ନିଆଁ ନିଭା ମାନେ ଆମର ଆମ ଟ୍ୟୁବୱେଲ୍ ବି ପାଣି ଇଏ କରିକି ମଟର ମଗେଇ ତାକୁ ବି ଇଏ କଲୁ। ତାପରେ ଫାୟାର ଗାଡ଼ି ଆସିଲା।
ସରକାର ନିକଟରେ କ'ଣ ଦାବି ରଖିବେ?
ସରକାର ଯାହା କରିବେ, ଆମେ ଆଉ କ'ଣ କହିବୁ? ଆମକୁ ସରକାରକୁ ଆମେ ଆଉ କିଛି କହିପାରିବୁ? ସରକାର କ'ଣ ଦେଖୁଛନ୍ତି, ଯାହା ତ ସବୁ ପୋଡ଼ି ପାଡ଼ି ଯାଇଛି। ସରକାର କ'ଣ ସିଏ ତାଙ୍କର କ'ଣ କରିବେ, ଆପଣ ଆଉ କ'ଣ କରିବେ କହିପାରିବେ?
ଧନ୍ୟବାଦ।
ସାହୁ।
ଆପଣଙ୍କ ଘରଟା?
ବଙ୍ଗାରୀ।
ଏଠି କାହିଁକି ଆସିଥିଲେ?
ଏ ପଡ଼ିଶା ଘର, ବନ୍ଧୁ ଘର, ପାଖାପାଖି ଘର। କାଲି ନିଆଁ ଲାଗିଲା ଦେଖିକିରି ଦୌଡ଼ିକି ଆସିଥିଲୁ କାଲି ରାତିରେ। ତାପରେ ଆଜି ସକାଳେ ବି ପୁଣି ଆସିଥିଲୁ ଆଉ।
ଆପଣ ଦେଖିଛନ୍ତି କ'ଣ ସବୁ କ୍ଷତି ହେଇଛି ବୋଲି ଆପଣ ଅନୁଭବ
କୁହନ୍ତୁନି ସେ ହୃଦୟ ବିଦାରକ ଦୃଶ୍ୟ।
ଏମିତି କ'ଣ? ହଁ।
30, 35ଟା, 35ଟା ଛେଳି ମରିଯାଇଛନ୍ତି। ଆଉ ଗାଈ ଗୋଟାଏ ପୁରା ସୁଖ ଅବସ୍ଥା ନାହିଁ। ଆଉ ଗୋଟେ ଗାଈ ଅପରେସନ୍ ହେଇଥିଲା, ସେ ଅପରେସନ୍ ଗାଈ ପଡ଼ିଯାଇଛି। ଆଉ ଗାଈ ଚାରି ପାଞ୍ଚଟା ସବୁ ଦରଦର ପୋଡ଼ା ହେଇଯାଇଛନ୍ତି। ଆଉ ଭାରି ଦୁଃଖଦାୟକ ଘଟଣା।
ଏ ନେଇକରି କ'ଣ ଆପଣ ପ୍ରଶାସନିକ ଅଧିକାରୀ
ପାଖରେ ଅନୁରୋଧ କରୁଛୁ ତାଙ୍କୁ କିଛି ସାହାଯ୍ୟ। ଗରିବ ଲୋକ, ନିହାତି ଗରିବ ଲୋକ, ପାଞ୍ଚ ଛଅଟି ପିଲା। ଆଉ ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ତାଙ୍କୁ ମିଳୁ, ଘର କରନ୍ତୁ, ସାହାଯ୍ୟ ମିଳୁ, ଟିକେ ରହନ୍ତୁ ଭଲରେ, ଏତିକି ଦରକାର ଆଉ।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ସୁମିତ୍ରା ନାୟକ।
କେମିତି କ'ଣ ନିଆଁ ଲାଗିଲା?
ଇଲେକ୍ଟ୍ରିକ୍ ସର୍ଟ।
କ'ଣ ସବୁ ପଡ଼ିଛି ମା?
ସବୁ ଜିନିଷ ପୋଡ଼ି ଯାଇଛି।
ଛେଳି କେତେଟା ପଡ଼ିଛି?
ଛେଳି 35ଟା ପୋଡ଼ି ଯାଇଛନ୍ତି।
ଗାଈ?
ଗାଈ ଦୁଇଟା ମଧ୍ୟ ଯାଇଛନ୍ତି। ଆଉ ସବୁ ଚାରିଟା ଗୋରୁ କ୍ଷତିଗ୍ରସ୍ତ ହେଇଯାଇଛନ୍ତି। ଆଉ ସବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।